ପରିଚୟଟା?
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ମହାପାତ୍ର। ମୋ ଘର ହେଉଛି ଉଦୟପୁର ଦେଶ। ମୁଁ ହେଉଛି ଦୋରଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଯେଉଁ ଉଦୟପୁର ଦେଶରେ ଥିବା ଜଣେ ଓ୍ବାର୍ଡ ମେମ୍ବର। ମୁଁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇକି ଆସିଛି। କିନ୍ତୁ ମୁଁ ଆଗରୁ ଇନ୍ଦିରା ଆବାସ ଓ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ପାଇଁ ବାରମ୍ବାର ଆପ୍ଲାଏ କରିଥିଲି, କିନ୍ତୁ ତା ମିଳିପାରିଲା ନାହିଁ। ମୁଁ ଏବେ ଘର ଉପରେ ଜରିଟି ଟାଙ୍ଗି ବାସ କରୁଛି ଓ ବର୍ଷା ସମୟରେ ପାଣି ବହୁତ ବୋହୁଛି। ତେଣୁ ମୁଁ ଏଥିଲାଗି ବିଜେଡ଼ି ଦଳରୁ ଇସ୍ତଫା ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି ତଥା ଆସନ୍ତା ମାସରେ ଥିବା ଗ୍ରାମ ପଞ୍ଚାୟତ ସବୁ ମିଟିଂରେ ମୁଁ ମୋର ଓ୍ବାର୍ଡ ମେମ୍ବର ପଦରୁ ମଧ୍ୟ ଇସ୍ତଫା ଦେବା ପାଇଁ ସ୍ଥିର କରିଛି।
ତ କେମିତି ରହୁଛନ୍ତି ଆପଣମାନେ? ଥରେ ବାରମ୍ବାର ଆପ୍ଲାଏ କଲା ମଧ୍ୟ ଆପଣଙ୍କୁ ମିଳୁନି, ତ କ'ଣ କହିବେ ତାକୁ?
ମୁଁ ଆମର ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଥିଲି, ସମିତି ସଭ୍ୟଙ୍କୁ ଜଣେଇଛି, ଏମ୍ଏଲ୍ଏଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ବାରମ୍ବାର ମଧ୍ୟ ଆପ୍ଲିକେସନ୍ ବ୍ଲକରେ ମଧ୍ୟ ଦେଇଛି। ଦେବାରେ ତ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତେଣୁ ମୁଁ ସବୁଥିରୁ ବିତୃଷ୍ଣା ହେଇ ନିଜେ ବିଜେଡ଼ି ଦଳରୁ ଇସ୍ତଫା ଦେବା ପାଇଁ ଚାହୁଁଛି। ଆଉ କ'ଣ, ପାଞ୍ଚ ଥରର ମୁଁ ଯଦି ଓ୍ବାର୍ଡ ମେମ୍ବର ହେଇ ପାଇପାରିଲିନି, ସାଧାରଣ ଜନସାଧାରଣ କ'ଣ ଏଥିରେ ଉପକୃତ ହେଇପାରିବେ? ମୋତେ ସାହି ପଡ଼ିଶା ଓ ୱାର୍ଡ଼ ଲୋକମାନେ ରହସ୍ୟ କରୁଛନ୍ତି, ତମେ ରାଜନୀତି କରୁଛ କିନ୍ତୁ ତମର ହେଇପାରୁନି କ'ଣ? ତେଣୁ ମୁଁ ଏତେ ଲଜ୍ଜାରେ ଚଳିବା ଅପେକ୍ଷା ମୁଁ ଦଳରେ ନ ରହି, ରାଜନୀତି ନ ଯାଇ, ମୁଁ ପୁରା ଦଳରୁ, ବିଜେଡ଼ି ଦଳରୁ ଇସ୍ତଫା ନେବା ପାଇଁ ଚାହୁଁଛି।
ଚଳୁଛନ୍ତି ଆପଣ?
ମୁଁ ବର୍ଷା ସମୟରେ ପରିବାର ନେଇକି ବହୁତ ହୀନ ଅବସ୍ଥାରେ ଚଳୁଛି ଆଉ।
ତ ଯୋଉ ଆଜବେଷ୍ଟ ଘର କରିଛନ୍ତି, ଟାଇଲି ଘର କରିଛନ୍ତି, ଖରା ସମୟରେ କିଭଳି ଭାବରେ ରହୁଛନ୍ତି?
ଯେଉଁ ଭଳିଆ ଭାବରେ ଖରା ବି ହେଉଛି, ନିଜେ ସହ୍ୟ କରି ରହିବା ବହୁତ କଷ୍ଟକର ହେଉଛି। ତେଣୁ ବାଧ୍ୟ ହେଇକି ଯେହେତୁ ମୁଁ ଘରଟି କରିପାରୁନି, ସେଇଥିରେ ମୋତେ ଚଳିବା ପାଇଁ ବାଧ୍ୟ ହେଉଛି ଆଉ।
ତ କ'ଣ କହିବେ ଏ ନେଇ ସାଧାରଣ ଜନତାଙ୍କୁ ଏବଂ ଆଠଗଡ଼ ଯିଏ 35 ବର୍ଷର ବିଧାୟକ?
କ'ଣ କହିବି, ଏଇ କଥାଟା ସବୁଆଡ଼େ ଜଣାପଡ଼ୁ ଓ ସମସ୍ତେ ଏଇଥିରୁ ଉପଲବ୍ଧି କରନ୍ତୁ ଯେ ଯଦି ମୁଁ 25 ବର୍ଷ ହେଲା ଓ୍ବାର୍ଡ ମେମ୍ବର ଥାଇକି ପାଇପାରୁନି, ସାଧାରଣ ଲୋକ ଏଥିରେ କ'ଣ ପାଇପାରିବେ? ଏଥିରୁ ଯାହା ସାଧାରଣ ବୁଝିବେ। ହଁ, ଏବେ ମୁଁ ନିଷ୍ପତ୍ତି ନେଇଛି, ବିଜୁ ଜନତା ଦଳରୁ ଇସ୍ତଫା ନେବି ଓ ଆସନ୍ତା ମାସର ପଞ୍ଚାୟତ ସଭାରେ ମୁଁ ଓ୍ବାର୍ଡ ମେମ୍ବର ପଦରୁ ମଧ୍ୟ ଇସ୍ତଫା ନେବି।